ବଢିବ ସମବାୟ ବ୍ୟାଙ୍କ କ୍ଷମତା, ବାଣିଜ୍ୟିକ ବ୍ୟାଙ୍କ ପରି ଦେବେ ଋଣ। ପୂର୍ବରୁ ସମବାୟ ବ୍ୟାଙ୍କ କେବଳ କୃଷି ଋଣ ପ୍ରଦାନ କରୁଥିଲେ। ସରକାରଙ୍କ କୃଷି ଉଦ୍ୟୋଗୀ ସୃଷ୍ଟି ଲକ୍ଷ୍ୟ ପୂରଣ ପାଇଁ ଏବେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ ବି ଋଣ ଦିଆଯିବ। ଜୁନ୍ ମାସରୁ ଉଦ୍ୟାନ କୃଷି, ପ୍ରାଣୀ ସମ୍ପଦ, ମତ୍ସ୍ୟ ଚାଷ, ଜଳ ଓ ମୃତ୍ତିକା ସଂରକ୍ଷଣ, କୁକୁଡ଼ା ଚାଷ, ଦୁଗ୍ଧ ଚାଷ, କୃଷି ମାର୍କେଟିଂ ଏବଂ ସାମାଜିକ ବନୀକରଣ ପରି କ୍ଷେତ୍ର ପାଇଁ ବି ସମବାୟ ବ୍ୟାଙ୍କ ଋଣ ପ୍ରଦାନ କରିବେ। ତେବେ କୃଷି କ୍ଷେତ୍ରରେ ଥିବା ଗାଇଡଲାଇନକୁ ଅନୁସରଣ କରି ଏ ସବୁ କ୍ଷେତ୍ରରେ ଋଣ ଦିଆଯିବ। ଗତ କିଛି ବର୍ଷ ହେବ ଦୁଗ୍ଧ ଚାଷ ପ୍ରତି ଆଗ୍ରହ ବଢୁଛି। ସମସ୍ତ କୃଷି ସମ୍ବନ୍ଧିତ କ୍ଷେତ୍ରକୁ ସରଳ ଓ ସ୍ୱଚ୍ଛ ଭାବେ ଋଣ ପ୍ରଦାନ କରିବା ନେଇ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ଦିଆଯାଉଥିବା 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଋଣ ପ୍ରଦାନ ଦିଗକୁ ଫୋକସ୍ କରାଯାଇଛି। ଏଥିରେ ଜିଲ୍ଲା ସମବାୟ ବ୍ୟାଙ୍କର ସିଇଓ ଏବଂ ଲୋନ୍ ଅଫିସରଙ୍କ ଦକ୍ଷତା, ଜ୍ଞାନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି।
କୋଅପରେଟିଭ ବ୍ୟାଙ୍କ ଜେନେରାଲି କ'ଣ, ଆଗରୁ ଆମର ଧାରଣା ଥିଲା କେବଳ କ୍ରପ୍ ଲୋନ୍ ଫାଇନାନ୍ସ କରେ ବୋଲି, କିନ୍ତୁ ବର୍ତ୍ତମାନ ଆମେ ତାକୁ ଡାଇଭର୍ସିଫିକେସନ୍ କରିବା ପାଇଁ ଯାଉଛୁ। ଲଙ୍ଗ୍ ଟର୍ମ ବେସିସ୍ରେ ଏଗ୍ରିକଲଚର ଲଙ୍ଗ୍ ଟର୍ମ ଲୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ଦେବା ପାଇଁ ସ୍ଥିର କରିଛୁ ଏବଂ ସବୁ ସମବାୟ ସମିତିକୁ ଏ ଲଙ୍ଗ୍ ଟର୍ମ ମାଧ୍ୟମରେ ଆମେ ତାକୁ ସରଳୀକରଣ କରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଆମର ଯେଉଁ ଲୋନ୍ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି କିପରି ସରଳୀକରଣ କରାଯାଇ ପ୍ରତ୍ୟେକ ଏଣ୍ଟରପ୍ରିନରମାନଙ୍କୁ ସୁବିଧା ସୁଯୋଗ ହାସଲ କରାଯାଇପାରିବ, ଦିଆଯାଇପାରିବ। ତାରି ଉପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
ଏଥିରେ ଆମର ଯେଉଁ ଅଫିସରମାନଙ୍କର ସ୍କିଲ୍, ନଲେଜ ରିଗାର୍ଡ଼ିଂ ତାଙ୍କର ଆପ୍ରେଜାଲ୍ କରିବାକୁ ଯେଉଁ ATL loan applications ଆସୁଛି ଫିଲ୍ଡ ଲେବୁଲରେ, ସେଇଟା କିପରି ଭାବରେ ଠିକ୍ ଭାବରେ କରାଯାଇପାରିବ, ତାଙ୍କର କାପାସିଟି ବିଲ୍ଡିଂ ଲକ୍ଷ୍ୟକୁ ନେଇକି ଏଇଟା କରାଯାଉଛି।
ଏପଟେ ଖରିଫ ଧାନ କିଣାକୁ ସୁବ୍ୟବସ୍ଥିତ କରିବା ପାଇଁ ସମବାୟ ବିଭାଗ ଟଚ୍ ଦ ପ୍ୟାକ୍ସ ଯୋଜନା ଆରମ୍ଭ କରିଛନ୍ତି। ମେ 20ରୁ ଜୁନ୍ 4 ତାରିଖ ଯାଏ 15 ଦିନ ଧରି ରାଜ୍ୟର ବିଭିନ୍ନ ପ୍ରାଥମିକ କୃଷି ସମବାୟ ସ୍ଥିତି ନିରୀକ୍ଷଣ କରିବେ ବରିଷ୍ଠ ଅଧିକାରୀ। ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ସିସିଟିଭି କ୍ୟାମେରାଠାରୁ ଆରମ୍ଭ କରି ଧର୍ମକଣ୍ଟାର ସ୍ଥିତି, ମାନବ ସମ୍ବଳ ଓ ଭିତ୍ତିଭୂମି ବାବଦରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବାକୁ ଏଭଳି ଯୋଜନା କରାଯାଇଛି। ସମବାୟ ସମିତି ଜରିଆରେ ଚାଷୀଙ୍କୁ ସବସିଡି ଦରରେ ଦିଆଯାଉଥିବା ବିହନ, ସାର, କୀଟନାଶକ ଔଷଧର ସ୍ଥିତି ବି ଅନୁଧ୍ୟାନ କରାଯିବ।
ଗ୍ରାଉଣ୍ଡ ଜିରୋରେ ଆମର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମୁତୟନ କରାଯାଇଛି। ସେମାନେ ସେ ଦାୟିତ୍ୱ ନେଉଛନ୍ତି ଏବଂ କ'ଣ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ିକରେ ଆମର CCTV କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ଯଦି କୌଣସି ଅଧିକାରୀ କିଛି ସମସ୍ୟା କରୁଥାନ୍ତି, ତେବେ ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
କୃଷି ଓ କୃଷି ସମ୍ବନ୍ଧିତ କ୍ଷେତ୍ରର ବିକାଶ ପାଇଁ ପ୍ୟାକ୍ସ ଓ ଲ୍ୟାମ୍ପସର ସଂଖ୍ୟା ବୃଦ୍ଧି କରାଯାଉଛି। ବର୍ତ୍ତମାନ ରାଜ୍ୟରେ ଥିବା 2710 ପ୍ୟାକ୍ସ ଏବଂ ଲ୍ୟାମ୍ପ ସହ ଅଧିକ 1307ଟି ଯୋଡ଼ାଯିବ। ମହାକାଳପଡ଼ାରୁ ନୟନମଣିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।